ନିଜ ସ୍କୁଲରେ ପରୀକ୍ଷା, ନିଜ ସ୍କୁଲରେ ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା କରିବା ପାଇଁ ସ୍ଥିର ହୋଇଛି, ଚଳିତ ବର୍ଷ ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ମିଳିଛି। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ପରୀକ୍ଷା ଅବଧି। ଅନ୍ୟ ସ୍କୁଲର ଶିକ୍ଷକ ପରୀକ୍ଷା ନିରୀକ୍ଷକ ରହିବେ। କରୋନା ପାଇଁ ଛାତ୍ରଛାତ୍ରୀଙ୍କ ରହିବା ଓ ଯାତାୟାତ ଅସୁବିଧା ଆଶଙ୍କାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ସ୍କୁଲରେ ପରୀକ୍ଷା ହେଲେ ରହିବା ଓ ଯାତାୟାତରେ ଅସୁବିଧା ସୃଷ୍ଟି ହେବ। ସକାଳ 8ଟାରୁ 10ଟା ଯାଏ ହେବ ପରୀକ୍ଷା ପ୍ରକାର ସୂଚନା ରହିଛି। ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ବି କରାଯିବ। ମେ 3ରୁ 15 ଯାଏ ହେବ ଦଶମ ଶ୍ରେଣୀ ପରୀକ୍ଷା। ଏଥର ପ୍ରାୟ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ଆଜି ସମଗ୍ର ରାଜ୍ୟରେ ଥିବା 8000 ଯେଉଁ ସ୍କୁଲ ଅଛି, ନୀତିଗତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଭାଗ ନିଷ୍ପତ୍ତି ନେଇଛି। କରୋନାର ଭୟାବହତା ଯେହେତୁ ଅଛି, ତେଣୁ ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ତାଙ୍କର ଚଳିତ ବର୍ଷର HSC examination ଦେବେ। କାହିଁକି ନା ପିଲାମାନେ ଯେତେବେଳେ ବାହାରକୁ ଯାଉଥିଲେ, ସେତେବେଳେ ସେମାନଙ୍କୁ ଘର ଖୋଜିବାକୁ ପଡ଼ୁଥିଲା, ଏକାଠି ରହିବା ପାଇଁ ପଡ଼ୁଥିଲା ଏବଂ ଯେଉଁଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଯେହେତୁ ସ୍ୱାସ୍ଥ୍ୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି, ସେ ଦୃଷ୍ଟିକୋଣରୁ ଏହିପରି ଭାବରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେବେ। ଫର୍ମ ଫିଲ୍ଅପ୍ ସରିବା ପରେ ପ୍ରକୃତର କେତେ ସେଣ୍ଟରରେ ପରୀକ୍ଷା ହେବ, ତାର ସ୍ପଷ୍ଟ ଚିତ୍ର ଆସିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ କଥାଟି ଆସୁଛି ଯେ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଏଇଟା କହିବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଥିପାଇଁ ଯେ ଯୋଉଟା ଆମେ ମନ୍ତ୍ରୀ ବି କହୁଥିଲେ ଯେ ପିଲା ବାହାରକୁ ଯିବେ, ଯଦି ସେଠି ବାହାରେ ରହିବାକୁ ନ ପଡେ ତାହେଲେ ଗାଁରୁ ଯଦି ଯିବେ ସେଇଟା ବି ତାଙ୍କ ପାଇଁ ସମୟ ର ଆବଶ୍ୟକତା ରହିଛି। ଆଉ ସକାଳ 8ଟାରୁ ପରୀକ୍ଷା ହେବ, ତାର ଅର୍ଥ ହେଲା ଯେ 8ଟା ପୂର୍ବରୁ ପହଞ୍ଚିବାକୁ ପଡିବ, ତାର ପୂର୍ବରୁ ରେଡି ହେବାକୁ ପଡିବ। ଅନ୍ୟ ଗାଁରୁ କି ଅନ୍ୟ ସହରରୁ ସେଟା ଯଦି କରନ୍ତି ସେଟା ଅସୁବିଧା। ପୁଣି ଯଦି ସେଇ ଯୋଉ ପରୀକ୍ଷା ହେବା ଜାଗାରେ ତାଙ୍କୁ ରହିବାକୁ ପଡେ, ସେଇଟା ବି ତାଙ୍କ ପାଇଁ ଅସୁବିଧା। ଆଉ ସେ ଦୃଷ୍ଟିରୁ ଏଇଟା ଭଲ। ଆଉ ଗୋଟେ କଥା, ଯୋଉଟା ନିଜ ସ୍କୁଲରେ ପରୀକ୍ଷା ହେଲେ ଯୋଉ ଭୟ ରହେ, ଯେ ଆଶଙ୍କା ରହେ ଯେ ଅସାଧୁ ଉପାୟ ଅବଲମ୍ବନ କରିବେ ପିଲା, ତାକୁ ଚେକ୍ କରିବା ପାଇଁ ବାହାରୁ ଅନ୍ୟ ସ୍କୁଲର ନିରୀକ୍ଷକ ଟିଚର ଆସିକିରି ଇନଭିଜିଲେସନ କରିବେ ବୋଲି କୁହାହେଇଛି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି ଯେ ଅନ୍ୟ ସ୍କୁଲର ନିରୀକ୍ଷକ ଆସିଲେ ମଧ୍ୟ ଅସାଧୁ ଉପାୟ ଅବଲମ୍ବନ ହେବାର ଚାନ୍ସ ରହିଛି। କାରଣ ପିଲାଙ୍କ ପାଇଁ ଏଇଟା ପ୍ରିଟେକ୍ସଟ ଯେ ପାଠ ପଢା ହେଇନି, ଆଉ ସତ କଥା ମଧ୍ୟ ପାଠ ପଢା ହେଇନି, କରୋନା ଯୋଗୁଁ ପୁରା ବର୍ଷ ଖାଲି ଯାଇଛି। ସେଇ ସମୟରେ ମୁଁ କହିବି ପରୀକ୍ଷାର ଯୋଉ ଗୁରୁତ୍ୱଟାକୁ ଆମେ ଦେଖି ଯେ ସ୍ଥାନୀୟ ଅଭିଭାବକ ଆଉ ସ୍ଥାନୀୟ ଯୋଉ କର୍ତ୍ତୃପକ୍ଷ ସେମାନେ ଠିକ କରିକି ସହଯୋଗ କରିବା କଥା।
ନାଇଁ, ଏଠି କଥା ଆସୁଛି ପ୍ରଫେସର ଆଚାର୍ଯ୍ୟ ଯେ ଯେମିତି ମାନେ ବିଗତ ଦିନମାନଙ୍କୁ ଯଦି ଆମେ ଅନୁଧ୍ୟାନ କରିବା ଯେ ଯେଉଁଥିପାଇଁ ନିଜ ସ୍କୁଲରେ ପିଲାଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯାଉନଥିଲା, ଅନ୍ୟ ସ୍କୁଲକୁ ଯାଉଥିଲେ, ଯେଉଁ କଥାଟି ଆପଣ କହୁଛନ୍ତି ଅସାଧୁ ଉପାୟ ଅବଲମ୍ବନ କରାଯିବାର ସମ୍ଭାବନା ସେଠି ରହିଥାଏ, ଏଠି ମଧ୍ୟ ସେ ପ୍ରକାର ସେ କଥା ଆପଣ ଦ୍ୱିମତ ବି ହେଉନାହାନ୍ତି। କିନ୍ତୁ କଥା ହେଉଛି ଯେ ତାକୁ ଆମେ କେମିତି ରୋକିପାରିବା? ଯେଉଁ ସିସିଟିଭି କଥାଟି କୁହାଯାଇଛି ସେତେବେଳେ ମଧ୍ୟ ରୋକାଯାଇ ପାରିଥାନ୍ତା। ବର୍ତ୍ତମାନ ଆଗାମୀ ଦିନରେ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ଆମେ ଆଶା କରିପାରିବା କି ଏ ପ୍ରକ୍ରିୟାଟି ସବୁବେଳେ ଜାରି ରହିବ ଏବଂ ନିଜ ସ୍କୁଲରେ ସବୁବେଳେ ପିଲାମାନେ ପରୀକ୍ଷା ଦେବେ?
ନାଇଁ, ଦେଖନ୍ତୁ, ପାଖ ସ୍କୁଲରେ ପରୀକ୍ଷା ହଉ କି ନିଜ ସ୍କୁଲରେ ପରୀକ୍ଷା ହଉ, ଯେ ଅଭିଭାବକ ମାନଙ୍କର ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କର ଆଉ ପିଲାଙ୍କର ଗୋଟେ ମିଳିତ ସହଯୋଗରେ ହିଁ ସେ ଅସାଧୁ ଉପାୟକୁ ଯୋଉଟା ବନ୍ଦ କରାଯାଇପାରେ। ଆଉ ଯଦି ଆମେ ନିଜେ ଚାହିଁବେ ସମସ୍ତେ ଯେ ମିଳିମିଶି ଯେମିତି ପିଲାଙ୍କର ଆମର ଭବିଷ୍ୟତ ବର୍ବାଦ ହେଇଯାଉ ଆଉ ସେମାନେ ପାଠ ନ ପଢନ୍ତୁ, କାହିଁକି ଯଦି ଅସାଧୁ ଉପାୟ ଅବଲମ୍ବନ ହେବାର ଗୋଟେ ଯଦି ପରମ୍ପରା ଆରମ୍ଭ ହେଇଯାଏ, ପିଲା ତାପରେ ପାଠ ପଢିବାଟାକୁ ସେକେଣ୍ଡାରୀ କରିଦିଅନ୍ତି, ସେମାନେ ଆଉ ପଢନ୍ତି ନାହିଁ। ଏ ବର୍ଷ ଯେମିତି କରୋନା ସମୟରେ ଆମେ ତାର ସେ ଭୟ ଯୋଗୁଁ ଆମେ ପଢି ପାରିନଥିଲେ, ପିଲା ପଢି ପାରିନଥିଲେ, କିନ୍ତୁ ସେତେବେଳେ ହୁଏ ଏମିତି ଯେ ଆଉ ପଢିବାର କଣ ଆବଶ୍ୟକତା, ପରୀକ୍ଷାରେ ଆମେ କପି କରିକି ପାସ୍ କରିବା। ଏଇଟା ପିଲାଙ୍କୁ ଗୋଟେ ତାମାନେ ନିଶେଷ କରିଦେବ ତାଙ୍କର ଭବିଷ୍ୟତକୁ, ତାଙ୍କର ଶୈକ୍ଷିକ ବାତାବରଣକୁ, ତାଙ୍କର ଭବିଷ୍ୟତରେ ଯେତେବେଳେ ସେମାନେ ଆଗକୁ ଯିବାର ଆବଶ୍ୟକତା ପଡିବା, ଉଚ୍ଚଶିକ୍ଷା ପାଇଁ ଯେତେବେଳେ ତାଙ୍କର ଆବଶ୍ୟକତା ଆଗକୁ ଯିବାର କଥା ଉଠିବ, ସେ ସବୁଥିରେ ତାର ପ୍ରଭାବ ରହିଛି।
ତାମାନେ ଆପଣ କହୁଛନ୍ତି ଏଠି ପିଲାମାନେ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଇଏ ଗୋଟେ ସକାରାତ୍ମକ ଦୃଷ୍ଟିକୋଣ ଯଦିଓ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ପ୍ରକୃତରେ ଏହାର ସକାରାତ୍ମକ ଦିଗ ରହିଛି ନା ଏହାର ପ୍ରତିକୂଳ ପ୍ରଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପଡ଼ିବ, ତାହା ସେମାନେ ନିଜେ ହିଁ ନିର୍ଦ୍ଧାରଣ କରିବେ।
ହଁ, ନିହାତି ଯେ ପିଲା ହିଁ ଯଦି ପିଲା ତ ମୁଁ ତ କହିବି 15 ବର୍ଷର ପିଲା ସେ ସଚେତନ ହେଇନଥାଏ, ତାକୁ ପାସ୍ କରିବାର ଅଛି, ଅଧିକ ମାର୍କ ସିକ୍ୟୁର କରିବାର ଅଛି। ତ ସେଇ ସ୍ଥିତିରେ ଯଦି ସ୍କୁଲ କର୍ତ୍ତୃପକ୍ଷ, ଯୋଉଥିରେ ଟିଚର ଅଛନ୍ତି, ଯେମିତି ଅଭିଭାବକ, ସେମାନେ ବୟସ୍କ ହେଲେଣି, ସେମାନଙ୍କର ସହଯୋଗ ଦରକାର। ଆଉ ସେମାନଙ୍କର ଯଦି ସହଯୋଗ ନ ଆସେ, ତାହେଲେ ଏଇ ଅସାଧୁ ଉପାୟକୁ ରୋକା ଯାଇପାରିବ ନାହିଁ। ଆପଣ ସିସିଟିଭି ରଖିଥିବେ, ତ୍ରିସ୍ତରୀୟ ଯୋଉ ଚେକିଂ ବ୍ୟବସ୍ଥା ଥିବ, ସବୁ ଥିବ, କିନ୍ତୁ ତାପରେ ମଧ୍ୟ ରୋକା ଯାଇପାରିବ ନାହିଁ। ଆଉ ସେଥିରେ ମୁଁ ଆହୁରି ଯୋଡ଼ିବି, ଯୋଉଟା ଗାଁ ସ୍କୁଲରେ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି ହୁଏ। ଆଉ ସେ ଗାଁ ସ୍କୁଲରେ ମଧ୍ୟ ଯୋଉ ଗାଁ ବାସୀ, ଯୋଉମାନେ ଗାଁର ସିନିୟର ସିଟିଜନ, ଗାଁର ଲୋକ, ସେଇ ଗାଁ ସେମାନେ ଆଗକୁ ଆସିବେ ଯେ ଆମ ଗାଁର ହିଁ ଅସମ୍ମାନ ହେବ ଏହା ଦ୍ଵାରା ବୋଲି ଯୋଉ ଧାରଣା ଯଦି ସୃଷ୍ଟି ହେବ, ତାହେଲେ ଯାଇ ଅସାଧୁ ଉପାୟକୁ ଆମେ ରୋକିପାରିବା।
ଆଜ୍ଞା, ସୁତ ଆଚାର୍ଯ୍ୟ, ଏଠି କଥା ଆସୁଛି ଯେ ଅନ୍ୟ ବୋର୍ଡ ଗୁଡ଼ିକ ମଧ୍ୟ ଏ ପ୍ରକାର ପନ୍ଥା ଆପଣେଇ ପାରନ୍ତି କି, ସେ ପ୍ରକାର ସମ୍ଭାବନା ରହିଛି ବା ଯୋଉଥିପାଇଁ ଏ ପ୍ରସଙ୍ଗଟି ଆସିଛି ଯେ ଯୋଉଥିପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ୟାକୁ ଲାଗୁ କରାଯାଇପାରେ କି?
ନାଇଁ, ସିବିଏସ୍ଇ ର ପରୀକ୍ଷାରେ ଯାହା ହୁଏ ଯେ ଏଥର ତାଙ୍କର ନିଷ୍ପତ୍ତି ହେଇନାହିଁ, କିନ୍ତୁ ସେ ସହର ଭିତରେ, ଆଉ ବିଶେଷ କରିକି ସିବିଏସ୍ଇ ର ସ୍କୁଲ ଗୁଡ଼ିକ ମଧ୍ୟ ସହର କୈନ୍ଦ୍ରିକ, ସେଇ ଭୁବନେଶ୍ୱରର ଗୋଟେ ସ୍କୁଲର ପିଲା ଆଉ ଗୋଟେ ସ୍କୁଲରେ ଯାଇକରି ପରୀକ୍ଷା ଦେବେ। କିନ୍ତୁ ଆମର ମାଧ୍ୟମିକ ଶିକ୍ଷା ବୋର୍ଡର, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯୋଉ ସମସ୍ୟା ଯେ ଗୋଟେ ଗାଁରୁ ଯାଇକରି ଆଉ ଗୋଟେ ଗାଁରେ, ମାନେ କି ଆଉ ଗୋଟେ ଛୋଟିଆ ସହରରେ ଯଦି ଦେବେ, ମାନେ ସେ ଗାଁରେ ଯାଇକରି ସେମାନେ ମେସ୍ କରିକିରି ସେ 7-8 ଦିନ କି 15 ଦିନ ପିଲା ରହିବେ ଆଉ ପରୀକ୍ଷା ଦେବେ। ଏଇ ସମସ୍ୟାଟା ଆମ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯୋଉ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ବଡ ସମସ୍ୟା ହୁଏ। ଆଉ ଏଥର ହେବାର ଆଶଙ୍କା ରହିଛି ଯୋଉ କରୋନା ମହାମାରୀ ର ସଂକ୍ରମଣର ଭୟ ଯୋଗୁଁ। ଅଦରୱାଇଜ ସେଟା ଚାଲିଥିଲା। ଆଉ ମୁଁ କହିବି, ପୁଣି କହିବି ଯେ ଅସାଧୁ ଉପାୟର ଯୋଉ ଅବଲମ୍ବନର ଯୋଉ ପ୍ରକ୍ରିୟା, ତାକୁ ବନ୍ଦ କରିବାକୁ ହେଲେ ଯେ ଆମର ସେଇ ଅଭିଭାବକ, ସେଇ ଶିକ୍ଷାର କର୍ତ୍ତୃପକ୍ଷ, ସ୍ଥାନୀୟ କର୍ତ୍ତୃପକ୍ଷ, ଆଉ ସବା ଉପରେ ପିଲା, ସେମାନେ 10th ର ପିଲା ହୁଅନ୍ତୁ କି 12th ର ପିଲା ହୁଅନ୍ତୁ, ପୁଣି ଆଉ ଥରେ ସେଥିରେ ମୁଁ ଯୋଡ଼ିବି, ସାନ କ୍ଲାସରୁ ସେ ପରମ୍ପରା ଆରମ୍ଭ ହେଇଯାଏ।
ସେଇ ପରମ୍ପରା ଉପରେ ପ୍ରତିବନ୍ଧକ ଲାଗିବା ଦରକାର, ବିଲକୁଲ ବନ୍ଦ ହେବା ଦରକାର। ତାକୁ ପିଲାଙ୍କଠୁ ଆରମ୍ଭ କରି ଅଭିଭାବକ ଏବଂ ଯେଉଁମାନେ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଠିକ ଭାବରେ ବୁଝିନେବା ଦରକାର ଯେ ପିଲାର ଭବିଷ୍ୟତ ପାଇଁ ପରୀକ୍ଷା କରାଯାଉଛି। ଗୋଟେ ସ୍କୁଲର ବା ଗୋଟେ ଅଞ୍ଚଳର ମାର୍କ କେତେ ଆସିଲା ଏବଂ ଏଠି ପିଲା ଟପର ହେଲା, ଇଏ ଟାର୍ଗେଟ ନୁହେଁ। ଏବଂ ସେ ପ୍ରକାର ଟାର୍ଗେଟକୁ ଆଧାର କରି ଗୋଟେ ପିଲାର ଭବିଷ୍ୟତ ନିର୍ଦ୍ଧାରଣ କରିବା ସମ୍ପୂର୍ଣ୍ଣ ମୂର୍ଖାମି। ଏବଂ ଅତି କମରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ନିଷ୍ପତ୍ତି ସରକାର ନେଇଛନ୍ତି, ଏଇଥିପାଇଁ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି ଯେ ସ୍ୱାସ୍ଥ୍ୟ ପ୍ରଥମ। ଏବଂ ସେଠି ଯେହେତୁ ପିଲାମାନେ ଅନ୍ୟ ସ୍କୁଲରେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଯାଇ ବିଭିନ୍ନ ସମୟରେ ବିଭିନ୍ନ ମାନେ ଅଲଗା ଭାବରେ ରହିବାକୁ ପଡ଼ିବ ଏବଂ ଯେଉଁ ଯାତାୟାତ ଅସୁବିଧା ଉପୁଜିବ, ସେଥିପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେଣୁ ତାର ସକାରାତ୍ମକ ଦିଗ ବାହାର କରିବା ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଆମ ସହିତ ଆଲୋଚନା ରହିଥିବା।